ବହୁତ ବହୁତ ଦିନ ହେଲା ବ୍ଲଗ କିଛି ହେଉନଥିଲା କି କିଛି କରିପାରିନଥିଲି। ତ ଫାଇନାଲ୍ ଆଜି ଆପଣମାନଙ୍କ ସାମ୍ନାକୁ ଆସିଗଲି ଭାରି ବହୁତ ଦିନ ପରେ, after long time, one month ହେଇଯିବ ଆପଣମାନଙ୍କ ପାଖକୁ ଆସିପାରିନଥିଲି। ଆଜି ବହୁତ ଦିନ ପରେ ଯାଉ ଆପଣମାନେ ଆଜି କହିବେ କ'ଣ ପାଇଁ ହସିବ ଅଟୋ। ଆପଣମାନେ ଟାଇଟେଲ୍ ଥମ୍ବନେଲ୍ ଦେଖିଛନ୍ତି। ତ ଟିକେ ଭିଡ଼ିଓଟା ମୁଁ କହିଲି ଟିକେ ଆରମ୍ଭ କରି ତାପରେ କହିବ। ତ ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଲଭ୍ you ହେଲାଣି, ଜୟ ଜଗନ୍ନାଥ। ଆଶା କରୁ ସମସ୍ତେ ଭଲ ଥିବେ, ମୋବାଇଲ ଥିବେ। ମୁଁ ସଞ୍ଜୟ, welcome କରୁଛି ମାଇ ଚ୍ୟାନେଲ୍ ସଞ୍ଜୟ କୁମାର ମାମା। ତ ଆପଣମାନେ ଯାହା ହଉ ଏତେ ଦିନ ଧରି ମାନେ ମୋ ସାଙ୍ଗରେ ଏମିତି ମାନେ ଅଛନ୍ତି ଆପଣମାନେ, ଏମିତି ସବୁଦିନେ ମୋତେ ଭଲ ପାଇବା ଦେଉଥାନ୍ତୁ। ଆଗକୁ ନୂଆ ନୂଆ କଣ୍ଟେଣ୍ଟ ନିହାତି ଭାବେ ଆସିବ। ତ ଇଏ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଭିଡ଼ିଓ ଆରମ୍ଭରୁ କହିଦେଉଛି, ଜୀବନରେ କେବେ ମୁଁ ବ୍ଲଗ୍ ଯେତେ ଦେଖିଥିବେ ଭିଡ଼ିଓ, କେବେ ଆଇଫୋନ୍ର ଭିଡ଼ିଓ ପଡ଼ିନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଆପଣମାନେ ଆଇଫୋନ୍ରେ ଭିଡ଼ିଓ ହେଉଛି, ଆଇଫୋନ୍ରେ ଭିଡ଼ିଓ ହେବା ମାନେ ହେବାକୁ ଯାଉଛି କ'ଣ, ଭିଡ଼ିଓ ଅଲରେଡ଼ି ଆଇଫୋନ୍ରେ ହିଁ ହେଉଛି। ତା କ୍ଲାରିଟି ଆପଣମାନେ ଦେଖିପାରୁଥିବେ ଆଇଫୋନ୍ର ମାନେ କେତେ କ୍ଲାରିଟି କ'ଣ। ବହୁତ ଖୁସି ଲାଗୁଛି ବହୁତ ଦିନ ପରେ। ଯିଏ ଆକ୍ଚୁଆଲି କେବେ ଧରି ନଥାଏ ତାକୁ ବହୁତ ଖୁସି ଲାଗେ। ତ କେବେ ମୁଁ ଧରିନି ନା, ତ ଟିକେ ଏଇଟା ଆଇଫୋନ୍ ମଡ଼େଲ କିରା ମଡ଼େଲଟା କ'ଣ? ଆରେ ତମର ଭିଡ଼ିଓ କରିନି, ମୋର ଖାଲି କରୁଛି। ଆଇଫୋନ୍ 15 ନାଇଁ, ସମସ୍ତ ପୁଣି ଜଣାଇବା ଦରକାର ନା। ଆପଣମାନେ କହିବେ ଟାଇଟେଲ୍ ଥମ୍ବନେଲ୍ ଗୋଟେ ଦେଇଦେଇଛି, ତ ପୁଣି ପଚାରୁଛି କାହାକୁ, ଜାଣିନି କିଛି ନା, ପଚାରିବାକୁ ପଡ଼ିବ ନା। ତ ଇଏ ଆଇଫୋନ୍ 15ରେ ଇଏ ବ୍ଲଗ୍ ଆଜି ହେଉଛି, ବହୁତ ଖୁସି ଲାଗୁଛି। ମୋବାଇଲ ହେଲେ ବି ଆଉ କ'ଣ ଆପଣମାନଙ୍କୁ ଏବେ ଜଣା ନାହିଁ କିନ୍ତୁ ମୋବାଇଲରେ ଭିଡ଼ିଓ କରୁଛି, ତ ଜାଣିନଥିଲେ। ତ ସେମାନେ ଆଇଫୋନ୍ ଧରିବାର ଇଏ ନା, ମାନେ ଧୁରନ୍ଧର ହେଇସାରିଲେନେ। ଫାର୍ଷ୍ଟ ଟାଇମ୍ ଯିଏ ଆଇଫୋନ୍ ଧରୁଛି ତାକୁ କେମିତି ଲାଗୁ, କେତେ ମାନେ ଫିଲିଂ ଲାଗୁଥିବ। ଇଏ ଦେଖିପାରୁଥିବେ, ଏଇଥିରେ ମୋର ହିଁ ମୁଁ ବ୍ଲଗ୍ କରେ, ସେଲୋଟେପ୍ ହିଁ ମାରା ହେଇଛି।
ये सब क्या देखना पड़ रहा है? अच्छा है मैं अंधा हूँ।
କ'ଣ କରିବା, ମୋବାଇଲ କ୍ୟାମେରା ମୋର ଖରାପ ଥିଲା, ତ ସେଥିପାଇଁ ଭିଡ଼ିଓ ବି ଆସିପାରିନଥିଲା। ବର୍ତ୍ତମାନ ଏଥର ଭିଡ଼ିଓ ସବୁଦିନ କଣ୍ଟିନ୍ୟୁ ହେବ, କାରଣ ଆଇଫୋନ୍ ଆସିଗଲା ନା। ନିହାତି ଭାବେ ଆପଣମାନେ ଆଗକୁ କେମିତି କଣ୍ଟିନ୍ୟୁ ଭିଡ଼ିଓ ଦେଖିବେ। କହିଲି ନାହିଁ, ଟିକେ ଆପଣମାନଙ୍କୁ ନିହାତି ଭାବେ ଜଣାଇଦେବା ଦରକାର। ତ ଦେଖିପାରୁଥିବେ ଆଇଫୋନ୍ ମାନେ ଭିଡ଼ିଓଟା କେତେ କ୍ଲାରିଟି ଲାଗୁଛି, କିଛି ଏଠାରେ ଇଫେକ୍ଟ ଦିଆହେଇନି, କିଛି ନାହିଁ। ଦେଖିପାରୁଥିବେ ବିନା ଇଫେକ୍ଟରେ କେତେ କ'ଣ କେତେ ମାନେ ସୁନ୍ଦର ଲାଗୁଛି। ଯାହା ହଉ, ଏମିତି ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ପ୍ରତି ଥାଉ। ଭିଡ଼ିଓ ଯେମିତି କଣ୍ଟିନ୍ୟୁ ହେଉଛି ସବୁଦିନ ଏମିତି କଣ୍ଟିନ୍ୟୁ ବି ହେବ। କିଛି ଆପଣଙ୍କୁ କିଛି କିଛି ଲାଗୁଛି ମାନେ ଅଲଗା ସାଉଣ୍ଡ ଲାଗିବ। ଇଏ ଗୋଟେ ଅଲଗା ଦୁନିଆରେ ଅଛି, ଆଉ ଅଲଗା ଦୁନିଆରେ ଅଛି ମାନେ ଭିଡ଼ିଓଟା ହେଉଛି। ତ ଲୋକେସନ୍ଟା ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ତ ଯେଉଁମାନେ ଜାଣିନାହାନ୍ତି ବି ଲୋକେସନ୍ଟା ବି କହିହେବନି। ତ ଅଛି ଟିକେ ପ୍ରୋବ୍ଲେମ୍, କହିଲେ କାଳେ ଟିକେ ପ୍ରୋବ୍ଲେମ୍ ହେବ ବୋଲି ଆପଣମାନଙ୍କୁ ଜାଗାର ନାଁଟା କହୁନି, ଖାଲି ଆପଣ ଦେଖିପାରୁଥିବେ ମୁଁ କେଉଁଠି ଥାଇନି ଭିଡ଼ିଓଟା କରୁଛି। ଅଛି ଆଉ ଏମିତି କହିହେବନି, ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଛାଡ଼ନ୍ତୁ, ଯେଉଁମାନେ ନ ଜାଣିଥିବେ କହିହେବନି, ଏଇଟା ସିକ୍ରେଟ୍ ରହିବ। ଆଉ ସେ ଜିନିଷ ପବ୍ଲିକ୍ କରିହେବନି, ପ୍ରାଇଭେଟ୍ରେ ରଖିବାକୁ ପଡ଼ିବ। ଏଇ କିଛି ଦିନ ତଳେ ଆପଣମାନେ ଦେଖିଥିବେ ମୋର କେତେ ମୁଁ ଭିଡ଼ିଓ ଛାଡ଼ିଥିଲି ଡିଜେର ଭିଡ଼ିଓ, ତାପରେ ଗାଁର ଏମିତି ଖାଲି ପ୍ରୋବ୍ଲେମ୍ ଆପଣଙ୍କୁ କହିଥିଲି। ପ୍ରୋବ୍ଲେମ୍ ବୋଲି ମୋବାଇଲ ନଥିଲା ବୋଲି ଆପଣମାନଙ୍କୁ କିଛି ଭିଡ଼ିଓ ମୁଁ ଦେଇପାରିନଥିଲି। ବର୍ତ୍ତମାନ ଆସିଗଲା ଆଇଫୋନ୍, ସମସ୍ତେ ମାନେ ବର୍ତ୍ତମାନ ଆସିଗଲା ଆଇଫୋନ୍, ଆପଣମାନେ ଆଜିଠୁ ସବୁଦିନ ଆପଣମାନେ ଦେଖିପାରିବେ, କଣ୍ଟିନ୍ୟୁ ପୁରା ବ୍ଲଗ୍ ଆସିବ। ଯେତେ ବି ଭିଡ଼ିଓ ମାନେ ଏଥର ହେବ ଆଇଫୋନ୍ରେ ଭିଡ଼ିଓ ହେବ।
ଆପଣ ଦେଖିପାରୁଥିବେ, ଆପଣମାନଙ୍କୁ ଦରକାର ଥିଲା ନା କିଛି। ମୋର ସାଙ୍ଗ କହୁଥିଲେ, ତୋର ଭିଡ଼ିଓ ଯେତେ କରୁଛୁ, ମାନେ ଭିଡ଼ିଓ ହେଉଛି ଭଲ, କିନ୍ତୁ ଭିଡ଼ିଓର କ୍ଲାରିଟି ରହୁନି। ତ ଆପଣମାନଙ୍କୁ ଯେଉଁମାନେ ମୋତେ ପର୍ସନାଲିଟି ମୋତେ କହୁଥିଲେ କି ଭିଡ଼ିଓ କ୍ଲାରିଟି ଆସୁନି, ସେମାନେ ଆଜି ତୁମମାନଙ୍କୁ ରିକ୍ୱେଷ୍ଟ ରହିଲା, ମୋ ସାଙ୍ଗମାନେ ଯେଉଁମାନେ ବି କହୁଥିଲେ, ତୁମମାନଙ୍କୁ ରିକ୍ୱେଷ୍ଟ ରହିଲା, ତୁମମାନେ ହିଁ ଆଜି କମେଣ୍ଟ କରିବ, ଭିଡ଼ିଓର କ୍ଲାରିଟି ଆଜି କେମିତି ଲାଗୁଛି ନିହାତି ଭାବେ କମେଣ୍ଟ କରିବ। ତୁମ କମେଣ୍ଟକୁ ଅପେକ୍ଷା ରହିଲି ମୁଇଁ। ସବୁବେଳେ ମୋତେ କୁହ ନା ଭିଡ଼ିଓ କ୍ଲାରିଟି ନାହିଁ, କ୍ଲାରିଟି ନାହିଁ, ଗୋଟେ ମୋବାଇଲ ଆଣୁନ, ଏମିତି ଆଣୁନ। ତୁମମାନଙ୍କ କଥା ରଖିକି ମୋବାଇଲରେ ଆଜି ଆଣିଛି ଆଇଫୋନ୍ 15। ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, ଇଏ ଭିଡ଼ିଓ ହେଉଛି ଆଇଫୋନ୍ 50, ଆଇଫୋନ୍ 50 ନାଇଁ, 15, 50 ଲଞ୍ଚ ହେଇନି, ମୁଁ 50 କହିସାରିଲିଣି। ତ ଯାହା ହଉ, ଏମିତି ଆପଣମାନେ ଭିଡ଼ିଓରେ ଯୋଡ଼ିକି ରହିଥାନ୍ତୁ ସବୁବେଳେ। ଆଗକୁ ନିହାତି ଭାବେ ରିଲ୍ସ ବି ଆସିବ। ଆପଣମାନେ ଯେଉଁମାନେ ବି, ମୁଇଁ ଭିଡ଼ିଓରେ କେବେ କହିନି, ଆଜି କହିଦେବି, ଯେଉଁମାନେ ବି ମୋର ଇନଷ୍ଟାଗ୍ରାମ ଆଇଡ଼ି ଜାଣିନାହାନ୍ତି, ତ ସାଇଡ଼୍ରେ ଦେଇଦେବି, ଦେଖି ନିଅନ୍ତୁ। ସେଇ ସେମ୍ ଆଇଡ଼ି ସଞ୍ଜୟ କୁମାର ମାମା 3993। ୟୁଟ୍ୟୁବ୍ ଯେମିତି ସଞ୍ଜୟ କୁମାର ମାମା, ଇନଷ୍ଟାଗ୍ରାମ ବି ସଞ୍ଜୟ କୁମାର ମାମା। ତ ଆଇଡ଼ି ସେମ୍ ରଖିଛି, କିଛି ଅଲଗା ବି ନାହିଁ। ଆପଣମାନେ ସାଇଡ଼୍ରୁ ଦେଖିପାରୁଥିବେ, ମାନେ ଫଟୋରୁ ବି ଆପଣମାନେ ଜାଣିପାରୁଥିବେ। ଯେଉଁମାନେ ଫଲୋ କରୁନାହାନ୍ତି, ଟିକେ ଫଲୋ କରିଦେବେ। ଯେଉଁମାନେ ବି ଏଇ ୟୁଟ୍ୟୁବରେ ବର୍ତ୍ତମାନ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ରଖିଯାଆନ୍ତୁ। ଆଗକୁ ନିହାତି ଭାବେ ମୁଇଁ ଚେଷ୍ଟା କରୁଛି ଅତି ସୁନ୍ଦର ସୁନ୍ଦର ବ୍ଲଗ୍ ଆଣିବା ପାଇଁ। ଇଏ ବେଶୀ ମାନେ ଭାବନ୍ତୁନି କି ମୁଇଁ ବେଳାଟି କ'ଣ, ପୁରା ସକାଳୁ ସକାଳୁ ଭିଡ଼ିଓ ମୁଇଁ ଆଜି ବ୍ଲଗ୍ରେ ଆରମ୍ଭ କଲି କହିଲେ ଆପଣମାନଙ୍କୁ ନିହାତି ଭାବେ ଜଣାଇବା ଦରକାର। ଦେଖିପାରୁଥିବେ ଟାଇମ୍ ବର୍ତ୍ତମାନ 8:39। ଆପଣଙ୍କୁ ଉଲ୍ଟା ଦେଖାଯାଉଛି, ଉଲ୍ଟା। ହଁ, ବର୍ତ୍ତମାନ ସକାଳର 8:39 ମାନେ ହେଇଛି। ସକାଳୁ ସକାଳୁ ମର୍ଣ୍ଣିଂର ଭିଡ଼ିଓ କହିଲେ କି ନାହିଁ, ଆପଣଙ୍କୁ ନିହାତି ଭାବେ ଗୋଟେ ଭିଡ଼ିଓ କରିକି ନିହାତି ଭାବେ ଦେବାକୁ ପଡ଼ିବ। ମାନେ ଆପଣମାନଙ୍କୁ ମୁଇଁ କଣ୍ଟିନ୍ୟୁ ଭିଡ଼ିଓଟା କରି ଦେଉଛି, ମାନେ କହି କହି ଯାଉଛି ଯେ ଏ ଯୋଗୁଁ କ'ଣ କହିଲେ, ଏଇଟା ମୋ ହାତଟା ଟିକେ କାଟିଲା, ଆଉ କାଟିଲା ବୋଲି କ'ଣ ହେଲା। ଆଉ କିଛି ବେଶୀ ଗପିବିନି। ଏମିତି ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ। ଆଗକୁ ନୂଆ ନୂଆ ବ୍ଲଗ୍ ଆପଣମାନେ ଦେଖିବେ। ଯୁଆଡ଼େ ବି ଯାହା ଯେମିତି ହଉ ଚେଷ୍ଟା କର, ମୁଁ ନିହାତି ଭାବେ ଚେଷ୍ଟା କରିବି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ତ ଆଜି ଭିଡ଼ିଓକୁ ବେଶୀ ଲମ୍ବେବାନି, ବ୍ଲଗ୍ ନଥିଲା ମାନେ, ତଥାପି ମୁଁ କହୁ କହୁ ଭିଡ଼ିଓ ପାଖାପାଖି 7 ମିନିଟ୍ ପରେ ହେଇସାରିଲାଣି। ଆଉ ବେଶୀ ଭିଡ଼ିଓ ଲମ୍ବେବାନି। ଏମିତି ତ ମୁଇଁ ଭିଡ଼ିଓ ଆରମ୍ଭ କରିଦେ ମାନେ ଗୋଟେ ମୋର ଗୋଟେ ବ୍ଲଗ୍ରେ ପରିଣତ ହେଇଯିବ। ମୁଁ ଭାବିଥିଲି ଗୋଟେ ମିନିଟ୍ରେ ସାରିଦେବି, କିନ୍ତୁ ଗୋଟେ ମିନିଟ୍ରେ ମୁଇଁ ଭିଡ଼ିଓଟା କଦାପି ସାରିପାରେନି, ତ ଟାଇମ୍ ଟିକେ ମୋତେ ହେଇଯାଏ। ଆଉ ତ ଏହା ହିଁ, ଏମିତି ଭିଡ଼ିଓ ଯୋଡ଼ି ରହିଥାନ୍ତୁ। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଜାନ୍ତୁ, ଯାହାଫଳରେ ଯେତେବେଳେ ଯେଉଁ ମୁହୂର୍ତ୍ତ ଭିଡ଼ିଓ ଛାଡ଼ି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟ କରିବେ। ଆପଣମାନଙ୍କୁ କମେଣ୍ଟ ଅପେକ୍ଷା ରହିଲି। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟ କରିବେ। ଭିଡ଼ିଓ ଆଜିର ଝାପସା ନା ଫାପସା କ'ଣ, ଆପଣମାନେ ନିହାତି ଭାବେ କମେଣ୍ଟ କରିବେ। ତ ରହୁଛି, ଲଭ୍ you all, Jay Jagannath.
Yeah.